ପ୍ରାୟ 16 ଲକ୍ଷ ଲୋକ ନେଇନାହାନ୍ତି ଦ୍ୱିତୀୟ ପାନ ଟିକା। ପ୍ରଥମ ପାନ ପରେ କରୋନା ହେବା ଯୋଗୁଁ ଅଧିକାଂଶ ଲୋକ ଦ୍ୱିତୀୟ ପାନ ନେବାରେ ବିଳମ୍ବ ହେଉଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। 50 ଲକ୍ଷ ଲୋକ ଦୁଇଟି ପାନ ଟିକା ନେଇସାରିଛନ୍ତି। ବର୍ତ୍ତମାନ ଟିକାର ଅଭାବ ନାହିଁ, ତେଣୁ ସମସ୍ତେ ଟିକା ନେବା ପାଇଁ ଶ୍ରୀ ପାଣିଗ୍ରାହୀ କହିଛନ୍ତି। ରାଜ୍ୟରେ ଦୈନିକ 10ରୁ 12% ଶିଶୁ ସଂକ୍ରମିତ ହେଉଛନ୍ତି। ଶିଶୁଙ୍କୁ ଟିକା ନେଇ ଏକ୍ସପର୍ଟ ଗ୍ରୁପର ନିଷ୍ପତ୍ତି ପରେ ମାର୍ଗଦର୍ଶିକା ଆସିବ। ଏହାପରେ ପ୍ରକ୍ରିୟା ଆରମ୍ଭ ହେବ। କାବୁଲ ବିସ୍ଫୋରଣରେ ତାଲିବାନର 28 ଜଣ ସଦସ୍ୟ ପ୍ରାଣ ହରାଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ସେମାନେ ବିମାନ ବନ୍ଦରରେ ଭିଡ଼ ନିୟନ୍ତ୍ରଣ କରୁଥିବା ବେଳେ ଏପରି ଘଟଣା ଘଟିଛି। ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଗକୁ ଆହୁରି ଆକ୍ରମଣର ଆଶଙ୍କା ଥିବାରୁ କାବୁଲ ବିମାନ ବନ୍ଦରକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଆସାମର ଦିମା ହାସାଓ ଜିଲ୍ଲାରେ ସନ୍ଦିଗ୍ଧ ଆତଙ୍କବାଦୀମାନେ କୋଇଲା ବୋଝେଇ ଟ୍ରକ୍ଗୁଡ଼ିକ ଉପରେ ଆଖିବୁଜା ଗୁଳିମାଡ଼ କରି ନିଆଁ ଲଗାଇ ଦେଇଛନ୍ତି। ଅଗ୍ନିକାଣ୍ଡରେ 5 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଆଉ କିଛି ଗୁରୁତର ଆହତ ହୋଇଛନ୍ତି। ଆକ୍ରମଣ ପଛରେ ଦିମାସା ନ୍ୟାସନାଲ ଲିବରେସନ ଆର୍ମି ନାମକ ଗୋଟିଏ ଛୋଟିଆ ଆତଙ୍କୀ ସଂଗଠନର ହାତ ଥିବା ପୋଲିସ ସନ୍ଦେହ କରୁଛି। କାବୁଲ ବିସ୍ଫୋରଣକୁ ନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଜରୁରୀକାଳୀନ ବୈଠକ ଡକାଇଛନ୍ତି। ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନରୁ ଆମେରିକା ସେନା ସମ୍ପୂର୍ଣ୍ଣ ରୂପେ ଅପସାରଣ କରିବାକୁ ତାଲିବାନ ସମୟ ଦେଇଥିବା ବେଳେ ଏବେ ଆନ୍ତର୍ଜାତୀୟ ସମୁଦାୟର ନଜର ଅଧିକ ଆମେରିକା ଉପରେ ରହିଛି। ଏହି ବିସ୍ଫୋରଣରେ ଅନେକ ଆମେରିକୀୟ ନାଗରିକ ମୃତାହତ ହେବା ପରେ ବାଇଡେନ ପ୍ରଶାସନର ଆଗାମୀ ପଦକ୍ଷେପ କ'ଣ ରହିବ, ତାହା ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଗତକାଲି କାବୁଲ ବିମାନବନ୍ଦରରେ ହୋଇଥିବା ବିସ୍ଫୋରଣ ବିଶ୍ୱ ନେତୃତ୍ୱଙ୍କ ଚିନ୍ତା ବଢ଼ାଉଥିବା ବେଳେ କଜାକିସ୍ତାନର ତରାଜ ସହରରେ ଥିବା ସେନା ଗୋଦାମରେ ବିସ୍ଫୋରଣ ଘଟି 9 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମ ଏଏଫ୍ପି ପକ୍ଷରୁ ସୂଚନା ମିଳିଛି।